Welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା। ଏହା ଏକ ନୂଆ ପାଠ ପଢ଼ୁଛ। ମୁଁ ତୁମକୁ ମାନସଙ୍କ ପଢ଼ାଉଥିଲି ମୋ ଚ୍ୟାନେଲରେ। ଆଜି ଆମେ ବୃତ୍ତି ପରୀକ୍ଷା ପାଇଁ ପ୍ରିପେୟାର ହେବା। ଦେଖ, ସାମ୍ଭାବ୍ୟ ପ୍ରଶ୍ନ ଉତ୍ତର କରିବା। ବୁଝିନିଅ, ତ୍ରିଭୁଜ, ଚତୁର୍ଭୁଜ, ଆୟତଚିତ୍ର, ବର୍ଗଚିତ୍ର କାହାକୁ କୁହାଯାଏ। ଦେଖ, କହିଲା ବହିରେ ଦେଇଛି, ଖଣ୍ଡିଏ ଚାରିକୋଣିଆ କାଗଜ ଗୋଟିଏ କୋଣକୁ ଭାଙ୍ଗି ସେଇ ଭଙ୍ଗା ଅଂଶକୁ କାଟିଦେଲେ ଯେଉଁ ଆକୃତି ମିଳେ ତାହାକୁ ତ୍ରିଭୁଜ କୁହା। ଦେଖ ପିଲାମାନେ, ଏଇଟା ମୁଁ ଗୋଟେ ଚାରିକୋଣିଆ, ଦେଖ, ଏଇଟା ଗୋଟେ ଚାରିକୋଣିଆ କାଗଜ ନେଇଛି। ମୁଁ ତାର ଗୋଟେ ଅଂଶକୁ ଏପରି ଭାଙ୍ଗିଦେଲି, ଏଇ ଅଂଶଟାକୁ, ବୁଝିହେଲା? ଏମିତି ଭାଙ୍ଗିଦେଲି। ଦେଖ, ତାପରେ ମୁଁ ଏହାକୁ ଖୋଲିଦେବି। ବହିରେ ଆମର କହିଛି ଭଙ୍ଗା ଅଂଶକୁ କାଟିଦେବ। ଯେଉଁ ଭଙ୍ଗା ଦାଗ ରହିଲା ତାକୁ ଆମେ କାଟିଦେବା। ଠିକ୍ ହେଲା? ଦେଖ, ଭଙ୍ଗା ଦାଗ କାଟିଦେଲେ ଆମର ଏହା ଏକ ତ୍ରିଭୁଜ ହେଇଗଲା। ତ୍ରିଭୁଜ ହେଇଗଲା। ଦେଖ, ୟାକୁ ପକେଇକିରି ଆମେ ତାପରେ ଗାର ଟାଣିଲେ ବି ଗୋଟେ ତ୍ରିଭୁଜ ଆମେ ପାଇବା। ଦେଖ, ଏଇଟା ହେଇଗଲା ଆମର ଏକ ତ୍ରିଭୁଜ। ବୁଝିପାରୁଛ? ଠିକ୍ ଅଛି। ଏଇଟା ହେଲା ଆମର ଗୋଟେ ତ୍ରିଭୁଜ। ତ୍ରିଭୁଜର ତିନି ପାଖରେ ଥିବା ଗାରକୁ ତ୍ରିଭୁଜ। ଏଇ ଯେଉଁ ମୁଁ ଗାର ଟାଣିଲି, ଏଇ ଯେଉଁ ତ୍ରିଭୁଜ ହେଲା, ଆକୁ ମୁଁ ଗାର ଟାଣିଦେଲି, ଏଇଟା ଗାର ହେଇଗଲା। ଏଇଆକୁ ଆମେ ବାହୁ ବୋଲିକିରି କହିବା। ବୁଝିପାରିଲ? ତୁମ ଖାତାରେ ଡିଆସିଲକୁ ରଖି ତା ଚାରିପାଖରେ ପେନସିଲ୍ ଗାର ଟାଣିଲେ ଯେଉଁ ଚିତ୍ର ମିଳିବ ତାହାକୁ ଚତୁର୍ଭୁଜ କୁହାଯାଏ। ଦେଖ, ମୁଁ ଗୋଟେ ମ୍ୟାଚିସ୍ ଆଣିଛି, ତାକୁ ମୁଁ ଏମିତି ରଖିକିରି ଗାର ଟାଣିଦେଲି। ଦେଖିଲା, ଏଇଟା ଗୋଟେ ମାଚିସ୍ ରଖି ମୁଁ ଗାର ଟାଣିଦେଲି। ବୁଝିପାରିଲ? ମାଚିସ୍ ଉପରେ ରହିଲାକୁ ଚିତ୍ରଟି ବାହୁଟା ଠିକ୍ ଆସୁନି। ହେଲା, ଏହା ଗୋଟିଏ ମାଚିସ୍ର ଚିତ୍ର। ଏଇଟା ହେଲା କ'ଣ? ଗୋଟେ ଆୟତ ଚିତ୍ର। ଏଇ ଯେଉଁ ଚିତ୍ର ମାଚିସ୍ ଟାଣିକି ଯେଉଁ ଚିତ୍ର ଗଲେ, ଏଇଟା ହେଲା ଗୋଟେ ଆୟତ ଚିତ୍ର। ଯେଉଁ ଚିତ୍ର ମିଳିବ ତାକୁ ଆମେ ଆୟତ। ଏଇଟା ହେଲା ଆମର ତ୍ରିଭୁଜ। ଏଇଟା ହେଲା ଆୟତ ଚିତ୍ର। ଠିକ୍ ଅଛି। ଆୟତ ଚିତ୍ରର ଚାରୋଟି ବାହୁ ଅଛି। ଆୟତଚିତ୍ର କେବଳ ବିପରୀତ ବାହୁମାନଙ୍କ ଦୈର୍ଘ୍ୟ। ଦେଖ, ଆୟତଚିତ୍ର ଚାରିଟା ବାହୁ ଅଛି, 1, 1, 2, 3। ଇଏ ଯେତିକି, ଇଏ ଯେତିକି, ଇଏ ଯେତିକି, ଇଏ ସେତିକି, ଇଏ ଯେତିକି, ଇଏ ସେତିକି, ଇଏ ସେତିକି। ବୁଝିପାରିଲ? କିନ୍ତୁ ତ୍ରିଭୁଜର ବାହୁ ସମାନ ନଥାଏ। ଦୁଇଟା ବାହୁ ସମାନ ଥାଏ, ଗୋଟିଏ ବାହୁ ଛୋଟ ବଡ଼। କିନ୍ତୁ ଆୟତ ଚିତ୍ରର ଦୁଇଟା ବିପରୀତ ବାହୁ ସମାନ ଥାଏ। ଏ ବାହୁ ସହିତ ଏ ବାହୁ ସମାନ ଥାଏ, ଏ ବାହୁ ସହିତ ଏ ବାହୁ ସମାନ ଥାଏ। ଆୟତଚିତ୍ରର ଗଲା, ଆୟତଚିତ୍ରର ଚାରୋଟି ବାହୁ ବିପରୀତ ବାହୁ ଦୈର୍ଘ୍ୟ ସମାନ। ବର୍ଗଚିତ୍ରର ସମସ୍ତ ବାହୁ। ତାପରେ ଆସିଲେ ବର୍ଗଚିତ୍ର। ଦେଖ, ଏଇଟା ଗୋଟେ ହେଲା ବର୍ଗଚିତ୍ର। ଇଏ ଯେତିକି, ଇଏ ସେତିକି, ଇଏ ବି ସେତିକି। ବୁଝିଲେ? ବର୍ଗଚିତ୍ର ତୁମମାନଙ୍କର ଲୁଡୁ ଗୋଟି। ବର୍ଗଚିତ୍ରର ସମସ୍ତ ବାହୁ ସମାନ। ଏଇଟା ହେଲା ବର୍ଗଚିତ୍ର। ବର୍ଗଚିତ୍ର ଆୟତଚିତ୍ରର ବର୍ଗଦ୍ୱୟ, ବର୍ଗଚିତ୍ରର ଆୟତଚିତ୍ରର ଓ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମାନ ଓ ପ୍ରତ୍ୟେକ କୋଣ ସମକୋଣ। ଆୟତଚିତ୍ରର କର୍ଣ୍ଣଦ୍ୱୟ, ଏଇଟା ହେଲା ଆୟତଚିତ୍ର। ଏଇଟା ଏପଟ କୋଣରୁ ଏପଟ କୋଣ ଯୋଡ଼ିବା, ଏପଟ କୋଣରୁ ଏପଟ କୋଣ ଯୋଡ଼ିବା, ଏଇଟା ହେଇଗଲା କର୍ଣ୍ଣ। ବର୍ଗଚିତ୍ରର ସେଇଭଳି କର୍ଣ୍ଣକୁ କର୍ଣ୍ଣ, କର୍ଣ୍ଣକୁ କର୍ଣ୍ଣ ଯୋଡ଼ିଲେ ଇଏ ଗାର ଯେତିକି, ଇଏ ଗାର ମଧ୍ୟ ସେତିକି ହେବ। ବୁଝିପାରିଲ? ଆର ପରିମାଣ ସବୁବେଳେ 90 ଡିଗ୍ରୀ। ଏଇ ଯେଉଁ କୋଣ ଏଠୁ ଆମେ ଏତିକି ମାପିବା, ଏଇଠୁ ଏତିକି, ଏଇଟା ହେବ 90। ଇଏ ବି 90, ଇଏ ବି 90, ଇଏ ବି 90, ସବୁ 90 ଡିଗ୍ରୀ ଆସିବ। ଆୟତ ଚିତ୍ରରେ ମଧ୍ୟ ସବୁ 90 ଡିଗ୍ରୀ ଆସିବ।
ବୁଝିପାରିଲ? 90 ଡିଗ୍ରୀ, 90 ଡିଗ୍ରୀ ଗୋଟିଏ ସମକୋଣ। ଦେଖ, ଗୋଟିଏ ତ୍ରିଭୁଜର ପରିମାଣ ହେଲା 180 ଡିଗ୍ରୀ। ଏଇଟାର ପରିମାଣ ହେଲା 180 ଡିଗ୍ରୀ, କିନ୍ତୁ ଚତୁର୍ଭୁଜର ପରିମାଣ ହେବ 360 ଡିଗ୍ରୀ। ହେଲା, ଏଟାର ହେଲା ପରିମାଣ 180 ଡିଗ୍ରୀ, ଏଇଟା ହେଲା 360 ଡିଗ୍ରୀ, ଇଏ ବି ସେଇ 360 ଡିଗ୍ରୀ। ବୁଝିପାରୁଛ? ଚାଲ ଆମେ ଏବେ କୋଶ୍ଚିନ୍ କିଭଳି ଆସିବ, ସାମ୍ଭାବ୍ୟ ପ୍ରଶ୍ନ ଉତ୍ତର ଦେଖିବା। 1 ନମ୍ବର ଦେଇଛି, ତ୍ରିଭୁଜର କେତୋଟି କୋଣ ଅଛି? ଦେଖ, ତୁମେମାନେ ପଢ଼ିଲ, ତ୍ରିଭୁଜର କୋଣ କେତୋଟି? ଦେଖ, ଗୋଟିଏ, ଦୁଇଟା, ତିନିଟା। ବୁଝିପାରୁଛ? ଏଇଟା ଆମର ଅପସନ୍ ହେବ ବି, ଗୋଟିଏ ତ୍ରିଭୁଜର ତିନୋଟି କୋଣ ଅଛି। ବୁଝିପାରିଲ? ବର୍ଗଚିତ୍ରର କେତୋଟି କର୍ଣ୍ଣ ଅଛି? ଦେଖ, ବର୍ଗଚିତ୍ରର କର୍ଣ୍ଣ ଏଇଟା ହେଲା, ମୁଁ ବର୍ଗଚିତ୍ର କରିଦେଇଥିଲି। ଆର କର୍ଣ୍ଣ ଏ କୋଣକୁ ଏ କୋଣ ଟାଣିକିରି ଯୁଗାର ଟାଣି ଆମେ ଯୋଡ଼ିଲେ ଇଏ ଗୋଟିଏ କର୍ଣ୍ଣ ଆଉ ଇଏ ଗୋଟିଏ କର୍ଣ୍ଣ। ତେଣୁ ବର୍ଗଚିତ୍ରର ଅପସନ୍ ହେଲା ବି, ଦୁଇଟି କର୍ଣ୍ଣ ଅଛି। ତିନୋଟି ବାହୁ ବିଶିଷ୍ଟ ଆବଦ୍ଧ କ୍ଷେତ୍ରକୁ କ'ଣ କୁହାଯାଏ? ଦେଖ, ଏଇଟା ହେଲା ତିନୋଟି ବାହୁ। ତିନୋଟି ବାହୁ ବିଶିଷ୍ଟ ଆବଦ୍ଧ କ୍ଷେତ୍ରକୁ କ'ଣ କୁହାଯାଏ ନା ତ୍ରିଭୁଜ କୁହାଯାଏ। 4 ନମ୍ବର, କେଉଁ ଚିତ୍ରର କର୍ଣ୍ଣଦ୍ୱୟ ସମାନ? ପିଲାମାନେ, ବର୍ଗଚିତ୍ର ଓ ଆୟତଚିତ୍ରର କର୍ଣ୍ଣଦ୍ୱୟ ସମାନ। ଦେଖ, ଆମେ ଏଠି ପଢ଼ିଥିଲେ ବର୍ଗଚିତ୍ର ଓ ଆୟତଚିତ୍ରର କର୍ଣ୍ଣଦ୍ୱୟ ସମାନ। ବୁଝିପାରିଲ? ଏଠି ଆମର ବର୍ଗଚିତ୍ର ନାହିଁ, ଆୟତଚିତ୍ର ଦେଇଛି। କେଉଁ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ? ସମସ୍ତ ବାହୁର ଦୈର୍ଘ୍ୟ କାହାର ସମାନ? ଏଇଟା ଆମେ ବର୍ଗଚିତ୍ରର, ଅପସନ୍ ବି। କେଉଁ ଚିତ୍ରର କେବଳ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ? ଏଇଟା ଆୟତଚିତ୍ର। ଟେବୁଲର ଉପର ପାଖ ଧାର କିପରି? ସିଧା, ବଙ୍କା, ଗୋଲକ, ବୃତ୍ତାକାର। ଏଇଟା ହେଲା ସିଧା। ବର୍ଗଚିତ୍ରର ବାହୁ ସଂଖ୍ୟା କେତେ? ବର୍ଗଚିତ୍ର ବାହୁ ସଂଖ୍ୟା 4ଟି। ନିମ୍ନସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ନିମ୍ନସ୍ଥ ଚିତ୍ରରେ ପିଲାମାନେ 12ଟି ତ୍ରିଭୁଜ ଅଛି। ବୁଝିପାରିବ? ଦେଖ, 1, 2, 3, 4, 5, 6, 7, 8, ତାପରେ ଏମିତି ଗୋଟିଏ 9, ଇଏ ଗୋଟିଏ 10, ତାପରେ ପୁଣି ଏପଟୁଆ ଗୋଟିଏ ତ୍ରିଭୁଜ ହେବ 11, 12। ଠିକ୍ ଅଛି। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। ନିମ୍ନସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଏଠାରେ ପିଲାମାନେ ସହଜେ ଜାଣିପାରୁଛ, 1, 2, 3, 4, ଆଉ ଇଏ ବଡ଼ଟା ହେଲା 5। ବୁଝିପାରିଲ? ନିମ୍ନସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ନା 5ଟି। ଆୟତ ଚିତ୍ରର ଶେଷ ସଂଖ୍ୟା କେତେ ନା ଆୟତ ଚିତ୍ରର ଶେଷ ସଂଖ୍ୟା 4ଟି। କେଉଁ ଦେଶର ଲୋକମାନେ ପ୍ରଥମେ ଟେଲିଗ୍ରାମ ବ୍ୟବହାର କରିଥିଲେ? ତୁମେମାନେ ଗଣିତ ମଜା ବହିରେ ପଢ଼ିଥିଲେ, ଚୀନ ଦେଶର ଲୋକମାନେ। ପିଲାମାନେ, ତାପରେ ଦେଖିନିଅ ତୁମର ଏଇଟା OMR CT, ଏଇଭଳିଆ ତୁମମାନଙ୍କର କୋଶ୍ଚିନ୍ ଦେଇଥିବ। ଆଉ ଗୋଲ ବୁଲିବା ପାଇଁ 1 9 2 9 3 9 ଯେଉଁଟା ସାମ୍ଭାବ୍ୟ ଉତ୍ତର ହେବ, କ ଖ ABCD ଦେଇଯାଇଥିବ, ସେ ବି ସିଧା ଯଦି ବି ଉତ୍ତର ଠିକ୍ ହେଇଥିବ, ବି ସିଧାରେ କଳା କରିବ ଡଟ୍ ପେନ୍ କଲର୍, ଆଉ ଯାହା ବି ଅପସନ୍ ଥିବ ତୁମେ ତା ଉପରେ କଲରିଂ ମାନେ ଗୋଲ ବୁଲି କଳା କରିବ। ଠିକ୍ ଅଛି, ଆଜି ପାଇଁ ତାହେଲେ ଭିଡ଼ିଓଟି ଏତିକି ଥାଉ। ପୁଣି ନେକ୍ସଟ ଭିଡ଼ିଓରେ ତୁମେମାନେ ଲାଇକ୍ କଲେ ମୁଁ ଭିଡ଼ିଓ ବନେଇବି, ଯଦି ଲାଇକ୍ ନ କରିବ ମୁଁ ଆଉ ଭିଡ଼ିଓ ବନେଇବି ନାହିଁ। କାହିଁକିନା ମୋର ପରିଶ୍ରମ ଯାହା କରୁଛି, ମୋତେ ଲାଇକ୍ କଲେ ଟିକେ ଭଲ ଲାଗନ୍ତା ଭିଡ଼ିଓ ବନେଇବା ପାଇଁ। ଯାହା ହଉ ତୁମେମାନେ କିଛି ଶିଖିପାରୁଛ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।